ପୁଣି ବଦଳିଗଲା ଆଜିର 11 11 ଖେଳାଳି। ଆୟାରଲାଣ୍ଡ ବିପକ୍ଷରେ ପ୍ରଥମ ଟି-20 ପାଇଁ ଦେଖନ୍ତୁ ଦୁଇ ଦଳର ପ୍ଲେଇଂ 11। ୱେଷ୍ଟଇଣ୍ଡିଜ୍ ଗସ୍ତ ପରେ ଶୁକ୍ରବାରଠାରୁ, ମାନେ ଆଜିଠାରୁ ଆୟାରଲାଣ୍ଡ ବିପକ୍ଷରେ ସିରିଜ୍ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଆଜିଠାରୁ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବା ଆରମ୍ଭ କରିବ। ପୁରା ସିରିଜ୍ ଡବଲିନରେ ଖେଳାଯିବ। ଭାରତୀୟ ଦଳର ଏହା ହେଉଛି ତୃତୀୟ ଆୟାରଲାଣ୍ଡ ଯାତ୍ରା। ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଭାରତୀୟ ଦଳ 18 ତାରିଖ, ଅର୍ଥାତ୍ ଆଜିଠାରୁ ଆୟାରଲାଣ୍ଡ ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ଖେଳିବ। ବୁମରାଙ୍କ ବ୍ୟତୀତ ଦଳରେ ଋତୁରାଜ ଗାଇକୱାଡ, ତିଲକ ବର୍ମା, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ ଦଳରେ ଅଛନ୍ତି। ଏହା ବ୍ୟତୀତ ଭାରତ 2018 ଓ 2022ରେ ଆୟାରଲାଣ୍ଡ ଦ୍ୱାରା ଆୟୋଜିତ ଦୁଇଟି ଟି-20 ଖେଳିଛି, ଯେଉଁଥିରେ ଟିମ୍ ଇଣ୍ଡିଆ ଅବିସ୍ମରଣୀୟ ହୋଇପାରିଛି। ଏଥିରେ ଜସପ୍ରୀତ ବୁମରାଙ୍କ ଅଧିନାୟକରେ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ଆଜିର ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ରାତି 7ଟା 30 ମିନିଟରେ ଖେଳାଯିବ, ଯାହା ଜିଓ ସିନେମାରେ ଉପଲବ୍ଧ ହେବ ସିଧା ପ୍ରସାରଣ। ପ୍ରଥମ ଟି-20 ପାଇଁ ଭାରତୀୟ ସମ୍ଭାବିତ ଏକାଦଶ: ଜସପ୍ରୀତ ବୁମରା ଅଧିନାୟକ, ଋତୁରାଜ ଗାଇକୱାଡ ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ ୱିକେଟ୍ କିପର, ଶିବମ ଡୁବେ, ପ୍ରସିଦ୍ଧ କ୍ରିଷ୍ଣା, ଅର୍ଶଦୀପ ସିଂ, ଆଭେଶ ଖାନ। ପ୍ରଥମ ଟି-20 ପାଇଁ ଆୟାରଲାଣ୍ଡ ଦଳ: ପଲ୍ ଷ୍ଟିର୍ଲିଂ ଅଧିନାୟକ, ଆଣ୍ଡି ବାଲବାର୍ନି, ମାର୍କ ଏଡେର, ରସ୍ ଏଡେର, କର୍ଟିସ୍ କ୍ୟାମ୍ପର, ବେରିକ୍ ଡେଲାନି, ଜର୍ଜ ଡୋହେର୍ଟି, ଲିଏନ୍ ହେମ୍, ଜୋଶୁଆ ଲିଟିଲ୍, ବାରିକ୍ ମେୟର, ହ୍ୟାରି ଟେକ୍ଟର, ଡ୍ରାକେନ୍ ଟେକର ଏବଂ ଜୋଭାନ୍ ଭୋକେନ୍।